ସମଗ୍ର ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରବାହ ବଢ଼ି ବଢ଼ି ଚାଲିଛି। ତେବେ ତାତି ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି, କଟକ ସହରର କୋଣ ଅନୁକୋଣ ଛକ ଛକରେ ସରବତ ଦୋକାନ ବି ସେଇଭଳି ବଢ଼ିବାରେ ଚାଲିଛି। ତା ଛଡ଼ା ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ତେବେ ସୁସ୍ୱାଦୁ ଆପଣ ଦହି ସରବତ କଥା କୁହନ୍ତୁ, ରାବିଡ଼ି ସରବତ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଇ ଯେଉଁ ମୃଦୁ ପାନୀୟ ତିଆରି ହେଉଛି, ତାର ଚାହିଦା ମଧ୍ୟ ବଢ଼ିବାରେ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ୟାରି ଭିତରେ ଆପଣ ଦେଖୁଥିବେ କି ଗୋଟେ ଗୋଟେ ଦୋକାନରେ ସେଭଳି କିଛି ଦହି କିମ୍ବା ରାବିଡ଼ି କିମ୍ବା ଶିରା ଅଛି, ଯାହାକି ଅନେକ ଦିନର ହେଇଯାଇଛି ବା ଦହି ଗୁଡ଼ିକ ଖଟା ହେଇଯାଇଛି ବା ରାବିଡ଼ି ନଷ୍ଟ ହେଇଯାଇଛି। ସେଇଭଳି କିଛି ଦୋକାନ ଉପରେ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଚଢ଼ଉ ଚାଲିଛି। ଆମେ ଆସିକି ଅଛୁ ବକ୍ସି ବଜାର ଛକରେ। ଆପଣମାନେ ଦେଖୁଥିବେ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ କିଭଳି ଭାବରେ ଚଢ଼ଉ ଚାଲିଛି। ବାସି ହେଇଯାଇଥିବା, ଖଟା ହେଇଥିବା ଦହି ଗୁଡ଼ିକୁ ଫୋପାଡ଼ି ଦିଆଯାଉଛି ଖାଦ୍ୟ ବିଭାଗ ତରଫରୁ। ଚାଲନ୍ତୁ ଦେଖିନେବା ଏ ସିନ୍, ଆପଣଙ୍କୁ ମୁଁ ଏ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି।
ଅଛି। ଦେଖନ୍ତୁ, ବର୍ତ୍ତମାନ ଏ ନର୍ମାଲ୍ ପ୍ରୋସେସ୍ରେ ଯେହେତୁ ଏଇଟା ସିଜନାଲ୍, ବର୍ତ୍ତମାନ ବରଫର ଏ ଯେଉଁ ଆଇସ୍, ଏ ସରବତର ଚାହିଦା ଛୋଟଠୁ ବଡ଼ ଯାଏ ସମସ୍ତ ଲୋକଙ୍କର ଚାହିଦା ରହୁଛି। ଗରମ ହେଉଛି ବହୁତ, ଯେତେ ଅଧିକା ଗରମ ହେଉଛି ଲୋକ ଟିକେ ଏନ୍ଜୟ କରିବାକୁ ଏଇ ସନ୍ଧ୍ୟାବେଳିଆ ଟିକେ ସାଧାରଣତଃ ଭିଡ଼ ହେଉଛି। ତେଣୁ କୌଣସି ବେପାର କରିବାକୁ କାହାକୁ ଆମର ମନା ନାହିଁ, କିନ୍ତୁ ଜିନିଷଟା ହେଉଛି ଯେଉଁଟା କ୍ୱାଲିଟି ହେଲା ଗୋଟେ। ଦେଖନ୍ତୁ, ଗୋଟେ ହେଉଛି ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ଦୁଇଟା ବଡ଼ ବଡ଼ ସରବତ ଦୋକାନ ବକ୍ସି ବଜାର ଏବେ ଚଢ଼ଉ ସରିଲା, ତାର ମେନ୍ ହେଉଛି ଦହି। ଦହିଟା ପୁରା ଫର୍ମେଣ୍ଟ ହେଇଯାଇଛି, ପୁରା ଖଟା। ତେଣୁ ସେଇଟାକୁ ଟୋଟାଲ୍ ଖାଇବା ଉପଯୋଗୀ ନୁହଁ। ସେଇଟାକୁ ଶିରା ମିଶାଇ ମିଠା କରିଦେଉଛନ୍ତି। ଲୋକଙ୍କର ଜାଣିବାର କୌଣସି ସ୍କୋପ୍ ନାହିଁ। ଲୋକ 3 ଫୁଟ ଦୂରରୁ ବସିଲେ, ସେ ତାର ଯାହା ବଢ଼େଇ ଦେଲେ। ସେକେଣ୍ଡ ହେଉଛି ସେମାନେ ଗୋଟେ ଏସେନ୍ସ ବ୍ୟବହାର କରୁଛନ୍ତି, ଯେଉଁଟାକି ତାର ଭାଗ ମାପ ଆମକୁ ଜଣା ନାହିଁ। ସେଇଟା ଇଣ୍ଡଷ୍ଟ୍ରିଆଲ୍ ୟୁଜ୍ ପାଇଁ ଲାର୍ଜ ସ୍କେଲ୍ରେ ସେଇଟା ୟୁଜ୍ ହୁଏ। ଇଏ ତାକୁ ଏସେନ୍ସ ଭାବିକିରି ଯେଉଁ ୟୁଜ୍ କରୁଛନ୍ତି, ଯେଉଁଟାକି ବଡ଼ି ପାଇଁ ଏଇଟା କନସେନ୍ଟ୍ରେଟେଡ଼ ହେଇକି ପଳାଉଛି ଅଧିକା, ଯେଉଁଟାକି ଏଇଟା ମାନେ କାର୍ସିନୋଜେନିକ୍ ମଧ୍ୟ ହେବାର ଚାନ୍ସ ଅଛି। କରାହେଇଛି, ତାଙ୍କର ନଷ୍ଟ କରାଗଲା, ଦହି ସବୁ ନଷ୍ଟ କରାଗଲା, ସେ ଏସେନ୍ସ ସବୁ ନଷ୍ଟ କରାଗଲା ଏବଂ ତାଙ୍କୁ ଦୁଇ ଜଣଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାଗଲା ଏବଂ ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଗୋଟେ ମଧ୍ୟ ଦିଆଗଲା ଯେ ଏଗୁଡ଼ାକ ଆଗକୁ ଏମାନେ ଚଢ଼ଉ ଜାରି ରହିବ ଆଉ ସେଇଟା ୟୁଜ୍ କରିବେ ନାହିଁ।
ପରିମାଣ କିଛି ଫାଇନ୍ ଆମେ କହିପାରିବେ?
ପରିମାଣ ଫାଇନ୍ ଟୋଟାଲ୍, ଯେହେତୁ ଏଇଟା ଆମର ଲାଇସେନ୍ସ ଅଛି, ତେଣୁ ଆଙ୍କୁ 500 500 ଲେଖା 1000 ଟଙ୍କା ଆମେ ସବୁ ଦୋକାନ ଆଉ ଆଇସ୍କ୍ରିମ୍, ଏ ଯେଉଁ ଆଇସ୍ ଯେଉଁଠି ତିଆରି ହେଉଛି ଫ୍ୟାକ୍ଟ୍ରି, କଟକରେ ଦୁଇ ଜାଗା, ଗୋଟାଏ ଅଲରେଡ଼ି ଆମେ ସିଲ୍ କରିଦେଇଛୁ, ଆଉ ଗୋଟେ ଅଛି, ସେଇଟାକୁ ମଧ୍ୟ ହୁଏତ ଆଜି ହୋଇପାରେ ନା କାଲି ହୋଇପାରେ, ଆମେ ତାକୁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୋକାନ ଗୁଡ଼ିକୁ ପୁଣି Thank you.
Thank you.